ଛୁଆକୁ ଜନ୍ମ ବର୍ଷ ଛୁଆ ମରିବ, ବଞ୍ଚେଇବ ତାକୁ କିଏ? ସାର୍, ଏବେ ବାହା ହେଇଛି, 3 ବର୍ଷ ବାହା ହେଇଛି ସାର୍। ଯେତେବେଳେ ମୋ ସାଙ୍ଗ ଗଲା ଜିନିଷ କାଢ଼ିବା ପାଇଁ, ଆପଣ 3 ଦିନ ଆଗରୁ ଲାଇନ୍ କାଟିଦେଲେ, ପାଣି କାଟିଦେଲେ, କିନ୍ତୁ ଆପଣ ଲାଇନ୍ କାଟିଲେ କ'ଣ ପାଇଁ? ଗୋଟେ ପିଲାର 11 କେମିତି ମରିଗଲା ସିଏ, ଆଉ ଏପର୍ଯ୍ୟନ୍ତ ଭାବୁଛନ୍ତି ଗଲା କୁଆଡ଼େ?
କର୍ପୋରେଟର ନାହିଁ ଦେଖା।
ଏମପି ଗଲା କୁଆଡ଼େ? କର୍ପୋରେଟର ସବୁ ଗଲେ କାହାନ୍ତି ଏଠି? ଆମେ ତ ଏଠି ଆମ ଭାଇ ପଡ଼ିଛି ମରିକି ନା। ସାର୍ ଦେଖନ୍ତୁ, ଆମର ବସ୍ତି ଭାଙ୍ଗିଲେ ଆମେ ଆପତ୍ତି କିଛି କରିନଥିଲୁ। ଯେତେବେଳେ ମୋ ସାଙ୍ଗ ଗଲା ଜିନିଷ କାଢ଼ିବା ପାଇଁ, ଆପଣ 3 ଦିନ ଆଗରୁ ଲାଇନ୍ କାଟିଦେଲେ, ପାଣି କାଟିଦେଲେ, କିନ୍ତୁ ଆପଣ ଲାଇନ୍ କାଟିଲେ କ'ଣ ପାଇଁ? ଗୋଟେ ପିଲାର 11 କେମିତି ମରିଗଲା ସିଏ, ତା ଦେଢ଼ ବର୍ଷ ଛୁଆ ଗୋଟେ, ତାକୁ ବଞ୍ଚେଇବ କିଏ ଛୁଆଟାକୁ? ତାର କ୍ଷତି ଏମଏଲଏ, ଏମପି ଏପର୍ଯ୍ୟନ୍ତ ଦେଖାନାହାନ୍ତି। ବିଡିଓ ନାଁରେ ଆରେଷ୍ଟ କେସ୍ ଦେଲୁ, ଜେଇ ନାଁରେ କେସ୍ ଦେଲୁ, ସମସ୍ତେ ଜେଇ ଆରେଷ୍ଟ ହେଇନାହାନ୍ତି। ପୋଲିସ ଆସିଲେ ଆମେ କହନ୍ତୁ ହଟିଯାଅ। କ'ଣ ଆମେ ଭୋଟ ଦେଇନୁ ଆପଣଙ୍କୁ? ବାବୁ ସିଂ ଆମେ ପଚାରୁଛୁ, ଆମେ ଭୋଟ ତମକୁ ଦେଇନୁ? ଆପଣ ଗଲେ କୁଆଡ଼େ ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ବାବୁ ସିଂ ଗଲେ କୁଆଡ଼େ?
କର୍ପୋରେଟର ନାହିଁ ଦେଖା।
ଏମପି ଗଲେ କୁଆଡ଼େ? କର୍ପୋରେଟର ସବୁ ଗଲେ କାହାନ୍ତି ଏଠି? ଆମେ ତ ଏଠି ଆମ ଭାଇ ପଡ଼ିଛି ମରିକି ନା।
ଆଜ୍ଞା, ଗୋଟେ ଜିନିଷ, ଉଚ୍ଛେଦ ପ୍ରକ୍ରିୟା ଯେତେବେଳେ ହୁଏ, ସେତେବେଳେ ସମସ୍ତ ପାଣିଠୁ ନେଇକି ବିଦ୍ୟୁତ କଟାଯାଏ। କାହିଁକି ସେମାନେ କାଟି ନଥିଲେ?
ତାଙ୍କୁ ପଚାରନ୍ତୁ ଏଇଟା।
ତାଙ୍କୁ ପଚାରିବା।
ଯାଇକି ପଚାରନ୍ତୁ, ସେ ଲାଇନ୍ କାହିଁ କାଟନ୍ତି କ'ଣ ପାଇଁ? ସେଇ କାରଣ ଯୋଗୁଁ ଆମ ସାଙ୍ଗ ଜୀବନ ପଳେଇଲା ମୋର। ତ ଫେରେଇବ କି ଜୀବନ? ଫେରେ ଆପଣ ଫେରେଇ ପାରିବେ କି ନା ଆମେ ଫେରେଇ ପାରିବୁ?
ଜୀବନ ଦେଇପାରିବେନି।
କଷ୍ଟ ଲାଗୁଥ।
ସେ କଷ୍ଟ, ତା ଛୁଆକୁ ଜନ୍ମ ବର୍ଷ ଛୁଆ ମରିବ, ସେ ବଞ୍ଚେଇବ ତାକୁ କିଏ?
ବାହା ହେଇଥିଲେ ସାଙ୍ଗ?
ସାଙ୍ଗ ଏବେ ବାହା ହେଇଛି, 3 ବର୍ଷ ବାହା ହେଇଛି ସାର୍। ବର୍ଷ ତ ବଞ୍ଚେଇବ ତାକୁ ଦବ କି? ଖାଇବାକୁ ଦବ କିଏ? ତା ବୁଢ଼ୀ ବାପା ମା, ଗୋଟେ ଖାଲି ପୁଅ ସିଏ।
ଅବହେଳା ବିଦ୍ୟୁତ ବିଭାଗର।
ସେ ବିଦ୍ୟୁତ ପୁରା ଅବହେଳା, ବିଦ୍ୟୁତ, ବିଡିଓ, ପ୍ରଶାସନ ସବୁ ପୁରା ଅବହେଳା। ଆମେ ତ ଆପଣଙ୍କୁ ବିରୋଧ କରିନୁ ଭାଙ୍ଗିବାକୁ, ବିରୋଧ ନ କଷା ଆପଣ ଭାଙ୍ଗ କହିଲୁ ଆମେ, ତତେ ଆମ ପିଲା ଜୀବନ ପଳେଇଲା କ'ଣ ପାଇଁ?
ଇଲେକ୍ଟ୍ରିକ ବିଭାଗର
ରାସ୍ତା ଅବରୋଧ କରୁଛନ୍ତି, ଆପଣଙ୍କ ଦାବି କଣ ରହୁଛି?
ଯେ ଦାବି ସେ ପିଲା କ୍ଷତିପୂରଣ ଦିଅନ୍ତୁ, ସେ ତା ଝିଅ କେମିତି ଭଲ ରହିବ, ଭଲ ଭଲ ପାଠ ପଢ଼ିବ, ଭଲ ଶିକ୍ଷା ପାଇବ, ତା ସ୍ତ୍ରୀଟା ଭଲ କେମିତି ରହିବ, ଆମକୁ ଏହା ଦରକାର, ଆମର କିଛି ଦରକାର ନାହିଁ।
ଗତକାଲିର ଘଟଣା ଆଜି ପର୍ଯ୍ୟନ୍ତ ପ୍ରଶାସନ କଣ ଶୁଣିନି?
କିଛି ଶୁଣିନାହାନ୍ତି। ଯେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି, ଜେଇ ଆସିନି ଏପର୍ଯ୍ୟନ୍ତ। ଜେଇ କହୁ ଥାନାରେ କାଲି କେସ୍ ଦିଆହେଲା, ଯେ ଆରେଷ୍ଟ ନାହିଁ।